ନମସ୍କାର, ମୁଁ ହେଉଛି ପ୍ରସେନଜିତ ପଟ୍ଟନାୟକ, ଓଡ଼ିଶାର। ମୁଁ ଖାର୍କିଭରେ ଥିଲି। ମେଟ୍ରୋରେ, ବଙ୍କରରେ ଆମେ ସେଲ୍ଟର ନେଉଥିଲୁ due to the war situation। ଆଉ 9-10 ଦିନ ପରେ ଆମେ ଯେମିତି ସେମିତି କରିକି ଖାର୍କିଭରୁ ବାହାରିଲୁ। About 30 hours of journey କରିକି ଆମେ ଏଇ ରୋମାନିଆ ବର୍ଡ଼ରକୁ ପହଞ୍ଚିଛୁ ଆଜି। ଆଉ ରୋମାନିଆ ବର୍ଡ଼ରରେ ଆମେ ଗୋଟେ ସେଲ୍ଟର ଅଛୁ, ଆପଣମାନେ ଦେଖିପାରିବେ, ସମସ୍ତେ ଅଛନ୍ତି ଏଇଠି। ଆଉ ବହୁତ ବହୁତ କଷ୍ଟ ଥିଲା ଏଇ ଜର୍ଣ୍ଣିଟା। ଆଉ ମୁଁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆମ ଷ୍ଟୁଡେଣ୍ଟ ଲିଡର ଡକ୍ଟର ସ୍ୱାଧୀନ ମହାପାତ୍ର ସାର୍ ଆଉ ଡକ୍ଟର ଅବଦୁଲ ଜାହିର ସାର୍। ଆଉ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ମୁଁ ଆମ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍। ସେ ଭାବିଲେ ଆଉ ସେ ଚାହିଁଲେ ତ ଆଜି ସମସ୍ତ ଓଡ଼ିଶାର ଷ୍ଟୁଡେଣ୍ଟମାନେ ଯେଉଁମାନେ ଖାର୍କିଭରେ ଥିଲେ, କିଛି ବି ହେଲ୍ପ ପାଉନଥିଲେ କେଉଁ ଆଡ଼ୁ ବି, ତ ସେମାନେ ଆଜି ଇଭାକୁଏଟ୍ ହେବାର ରାସ୍ତାରେ ଅଛନ୍ତି। ଏବେ ଆମେ ରୋମାନିଆରେ ଅଛୁ ଆଉ ଏବେ ଆମେ ୱେଟ୍ କରୁଛୁ ଆମ ନେକ୍ସଟ ଫ୍ଲାଇଟ୍ ପାଇଁ। So thank you, thank you very much, sir, thank you.